ପନିପରିବା ପରେ ବଢ଼ିଛି ଆଳୁ ପିଆଜର ଦର। କଟକ ଭୁବନେଶ୍ୱର ଆଳୁ କେଜି 35 ଟଙ୍କା ଥିବା ବେଳେ 50 ଟଙ୍କାରେ ବିକ୍ରି ହେଉଛି ପିଆଜ। ଏବେ ପିଆଜ କାଟିଲେ ନୁହେଁ ବରଂ କିଣିଲେ ଆଖିରୁ ଲୁହ ଝରୁଛି। କରୋନା କାଳରେ ଆଳୁ ପିଆଜ ଦର ବୃଦ୍ଧି ଖାଉଟିଙ୍କୁ ଚିନ୍ତାରେ ପକାଇ ଦେଇଛି। ପନିପରିବା ପରେ କରୋନା କାଳରେ ଆଳୁ ପିଆଜ ଦର ବର୍ତ୍ତମାନ ଖାଉଟିଙ୍କୁ ଚିନ୍ତାରେ ପକାଇଛି। ମହଙ୍ଗା ମାଡ଼ ପଡ଼ିଛି ଖାଉଟିଙ୍କ ଉପରେ। ଏବେ ପିଆଜ କାଟିଲେ ନୁହେଁ ବରଂ କିଣିଲେ ଆଖିରୁ ଲୁହ ଝରୁଛି ଖାଉଟିଙ୍କର। ଆଳୁ କେଜି କଟକ ଭୁବନେଶ୍ୱରରେ 35 ଟଙ୍କା ଥିବା ବେଳେ 50 ଟଙ୍କାରେ ବିକ୍ରି ହେଉଛି ପିଆଜ। ପୂର୍ବରୁ ପନିପରିବା ଦର ଯେମିତି ହୁ ହୁ ହୋଇ ବଢି ଚାଲିଥିଲା, ବର୍ତ୍ତମାନ ଆଳୁ ଏବଂ ପିଆଜର ଦର ବି ବଢିଛି। କଟକ ଭୁବନେଶ୍ୱର ଆଳୁ କେଜି 35 ଟଙ୍କା ଥିବା ବେଳେ 50 ଟଙ୍କାରେ ବିକ୍ରି ହେଉଛି ପିଆଜ। କରୋନା କାଳରେ ଆଳୁ ପିଆଜ ଦର ବୃଦ୍ଧି ଖାଉଟିଙ୍କୁ ଚିନ୍ତାରେ ପକାଇ ଯାଇଛି। ଏବେ ବ୍ୟାଗ ନେଇକି ଗଲେ ବି ଗ୍ରାହକଙ୍କର ବ୍ୟାଗ ଭର୍ତ୍ତି ହେଉନାହିଁ। ଯେଉଁଭଳି ହିସାବରେ ପନିପରିବା ପରେ ଆଳୁ ପିଆଜର ଦର ବୃଦ୍ଧି ଘଟିଛି, ତାକୁ ନେଇ ଚିନ୍ତାରେ ଅଛନ୍ତି ଖାଉଟି। କରୋନା କାଳରେ ମହଙ୍ଗା ମାଡ଼, ପନିପରିବା ପରେ ବଢିଛି ଆଳୁ ପିଆଜର ଦର। ଏବେ ପିଆଜ କାଟିଲେ ନୁହେଁ ବରଂ କିଣିଲେ ଖାଉଟିଙ୍କ ଆଖିରୁ ଲୁହ ଝରୁଛି। କଟକ ଭୁବନେଶ୍ୱରରେ ଆଳୁ କେଜି 35 ଟଙ୍କା ଥିବା ବେଳେ 50 ଟଙ୍କାରେ ବିକ୍ରି ହେଉଛି ପିଆଜ। ପନିପରିବା ପରେ ବଢିଯାଇଛି ଆଳୁ ପିଆଜର ଦର। ପୂର୍ବରୁ ପନିପରିବାର ଦର ହୁ ହୁ ହୋଇ ବଢି ଚାଲିଥିବା ବେଳେ ବର୍ତ୍ତମାନ ଆଳୁ ପିଆଜର ଦର ବୃଦ୍ଧି ଖାଉଟିଙ୍କୁ ଚିନ୍ତାରେ ପକାଇଛି। ଏବେ ପିଆଜ କାଟିଲେ ନୁହେଁ ବରଂ କିଣିଲେ ଆଖିରୁ ଲୁହ ଝରୁଛି। ମହଙ୍ଗା ହେଲା ଆଳୁ ପିଆଜ। କରୋନା କାଳରେ ମହଙ୍ଗା ମାଡ଼ ପଡ଼ିଛି ଖାଉଟିଙ୍କ ଉପରେ। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳଙ୍କ ନିକଟକୁ। ଶୁଭଲକ୍ଷ୍ମୀ, ପୂର୍ବରୁ ପନିପରିବା ତ ଯେତିକି କଷ୍ଟ ଦେଉଥିଲା, ବର୍ତ୍ତମାନ ଆଳୁ ପିଆଜ ଦର ବୃଦ୍ଧି ଖାଉଟିଙ୍କୁ ଅଧିକ ଚିନ୍ତାରେ ପକାଇଛି। କଣ ପାଇଁ ଏ ଦର ବୃଦ୍ଧି, କେତେ ଦିନ ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ, କିଛି ସୂଚନା ମିଳିଛି କି?
ଦେଖନ୍ତୁ, ଆମେ ଯଦି ଦେଖିବା ଗତ 24 ଘଣ୍ଟା ଭିତରେ ପିଆଜ ରେଟ୍ ଯଦି ଆମେ କହିବା 50ରୁ 60 ଟଙ୍କା ପର୍ଯ୍ୟନ୍ତ ପହଞ୍ଚି ସାରିଛି। ପୂର୍ବରୁ ଆମେ ଦେଖିଥିଲେ ପରିବା ଦର ଆକାଶ ଛୁଆଁ ରହିଥିଲା, 50 ଟଙ୍କା ତଳକୁ କୌଣସି ପରିବା ନଥିଲା। କିନ୍ତୁ ଏବେ ଯଦି ଦେଖିବା ପିଆଜ ଦର ସେଇ ଅନୁସାରେ ବଢି ଚାଲିଛି, ମଧ୍ୟ ବଢିଛି। ପିଆଜ କିଛି ସ୍ଥାନରେ 50 ଟଙ୍କା ବିକ୍ରି ହେଉଥିବା ବେଳେ ଆଉ କିଛି ସ୍ଥାନରେ 60 ଟଙ୍କା ଲେଖା କେଜି ବିକ୍ରି ହେଉଛି। ଆପଣ ଦେଖନ୍ତୁ, ଯୋଉ ଅନୁସାରେ ଲୋକ ବା ଗ୍ରାହକ ଯୋଉମାନେ, ତାଙ୍କ ପାଇଁ ଏଇଟା ଗୋଟେ ଚିନ୍ତା ପାଲଟିଛି। କଣ କରିବା, କାହିଁକି ଏତେ ରେଟ୍ କାହିଁକି ରହୁଛି ପିଆଜ? ଆପଣ ଯେମିତି କହୁଛନ୍ତି କେଜି 60 ଟଙ୍କା ରହିଛି।
ନା, ମାନେ ହଠାତ୍ କିନା ପିଆଜ ମାନେ ବଢ଼ିଗଲା 60 ଟଙ୍କା। ଆଜି ହିଁ ବଢ଼ିଛି 60 ଟଙ୍କା, କିନ୍ତୁ କାଲିଠୁ ଥିଲା 35 ଟଙ୍କା ଥିଲା କିଲୋ। ଆଜି ହଠାତ୍ କିନା ବଢ଼ିଯାଇଛି 60 ଟଙ୍କା।
କାହିଁକି ରେଟ୍ କାହିଁ ବଢୁଛି? ମାନେ କେତେରେ ଆପଣ କିଣୁଛନ୍ତି 60 ଟଙ୍କା କେଜି ଯେତେବେଳେ ବିକୁଛନ୍ତି? କାରଣ ପୂର୍ବରୁ ତ କିଛି ଦିନ ପୂର୍ବରୁ ଆମେ 30ରୁ 35ରେ ମିଳୁଥିଲା।
ନା, କିଣା ସେ ପଡ଼ୁଛି 55 ଟଙ୍କା କିଣା ପଡ଼ୁଛି, 5 ଟଙ୍କା ହିଁ ଲାଭ ହିଁ ମିଳୁଛି। ଆଉ ପିଆଜ ବି ମାନେ ଆସୁନି ବି, ମାନେ ଏତେ ପିଆଜ ମିଳୁନି ଆଉ, ମାନେ ବହୁତ ବଢ଼ିଯାଇଛି, ମାନେ ଲୋକ ସଂଖ୍ୟା ବି କମ୍ ହେଇଯାଇଛି, ମାନେ ପୁରା ମାନ୍ଦା ହେଇଯାଇଛି।
ଯେହେତୁ ସପ୍ଲାଏ ବେଶୀ ନାହିଁ ସେଥିପାଇଁ ଦର ବଢୁଛି ବୋଲି ଯାହା ବ୍ୟବସାୟୀ ମାନେ କହୁଛନ୍ତି। ଆପଣ ଦେଖନ୍ତୁ, ଯଦି ପିଆଜ କଥା କହିବା, ଦୁଇ ପ୍ରକାର ପିଆଜ ବର୍ତ୍ତମାନ ମିଳୁଛି। ଯେହେତୁ ଏଇଟା ପିଆଜ ବଛା ପିଆଜ ଯୋଉଗୁଡ଼ା ରହୁଛି ଟିକେ ଖରାପ ରହୁଛି, ତା ଦର ରହୁଛି 40ରୁ 50 ଟଙ୍କା ରହୁଛି। କିନ୍ତୁ ଯୋଉ ଭଲ ପିଆଜ ଯୋଉଗୁଡ଼ା ରହୁଛି ତା ଦର ରହିଛି 60 ଟଙ୍କା କେଜି ରହୁଛି। ସେଇ ଅନୁସାରେ ଆଳୁ ଯଦି ଦେଖିବା 35 ଟଙ୍କା କେଜି ଆଳୁ ରହିଛି, ଯାହା ବର୍ତ୍ତମାନ ଗୋଟେ ଚିନ୍ତା ପାଲଟିଛି ଯୋଉ ବ୍ୟବସାୟୀ କୁହନ୍ତୁ ଗ୍ରାହକ କୁହନ୍ତୁ, କାରଣ ବ୍ୟବସାୟୀଙ୍କର ବ୍ୟବସାୟ ମଧ୍ୟ ଭଲ ହଉନାହିଁ। ଦର କାହିଁକି ବଢୁଛି ଆଉ କେତେ ଦିନ ଏମିତି ରହିବ?
ବର୍ତ୍ତମାନ ବନ୍ୟା ବର୍ତ୍ତମାନ ଚାଲିଛି, ପ୍ରାୟତଃ ଜିନିଷ ବି ଆସିବା ସେତେଟା ହେଉନି, ଅଳ୍ପ ଅଳ୍ପ ଜିନିଷ ଆସୁଛି। ଯେତିକି ଦରକାର ହେଉଛି ମାର୍କେଟରେ, ମାର୍କେଟ ଅନୁଯାୟୀ ଜିନିଷ କମିଯାଉଛି। ତ ସେଥିପାଇଁ ଗୋଦାମରୁ ବି ଆମକୁ କିଣା ବି ଅଧିକ ପଡ଼ୁଛି, ଯାହାକି ବର୍ତ୍ତମାନ 45ରୁ 52 ଟଙ୍କା ପର୍ଯ୍ୟନ୍ତ କିଣା ପଡ଼ିଯାଉଛି ପିଆଜ। ତ ଜିନିଷ ନେଇକି ରେଟ୍ କିଣା ପଡ଼ୁଛି, ଜିନିଷ ନେଇ ସେ ଅନୁସାରେ 50ରୁ 60 ପର୍ଯ୍ୟନ୍ତ ବିକ୍ରି ହେଉଛି।
50ରୁ 60 ଟଙ୍କା ରହିଛି। ଯେହେତୁ ବର୍ତ୍ତମାନ ଧୀରେ ଧୀରେ ଗ୍ରାହକ, କିଛି ସମୟ ପୂର୍ବରୁ ଗ୍ରାହକ ଯଦି ଆମେ ଦେଖିବା ଯାହା ବି ଥିଲେ, ବର୍ତ୍ତମାନ ଆମେ ଆପଣଙ୍କୁ ଗ୍ରାହକଙ୍କ ପ୍ରତିକ୍ରିୟା ଜଣାଇ ପାରୁନୁ, କାରଣ ଯେହେତୁ ବର୍ତ୍ତମାନ ଗ୍ରାହକଙ୍କ ଭିଡ଼ କମିଛି ଯେହେତୁ ମଧ୍ୟାହ୍ନ ସମୟ। କିନ୍ତୁ ଆମେ ଯଦି କହିବା ଯେଉଁ ଅନୁସାରେ ପରିବା ଦର ବଢିଛି ଆଉ ତାପରେ ଏବେ ଆଳୁ ଆଉ ପିଆଜର ଦର ବଢିଛି, ତାହା ନିହାତି ଭାବେ ଗୋଟେ ଚିନ୍ତାର ବିଷୟ ପାଲଟିଛି। କାରଣ ଏତେ ମାତ୍ରାରେ ଆଳୁ ପିଆଜ ନିହାତି ଗୋଟେ ଆବଶ୍ୟକୀୟ ଜିନିଷ ରହିଛି, କିନ୍ତୁ ତା ଯଦି ଦର ବଢୁଛି, ତ ସାଧାରଣ ଖାଉଟିଙ୍କ ପାଇଁ ଏଇଟା ଗୋଟେ ଚିନ୍ତାର ବିଷୟ ରହିଛି। ବନ୍ଦିତା।